ହ୍ୟାଲୋ, ହାଏ, ନମସ୍କାର। ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗତରନାଥ ଜଗତ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଆସନ୍ତୁ, ଆଜି ଆମେ ଜାଣିବା କେଉଁ ଜିନିଷ କେଉଁ ଜାଗାରେ ଅଛି, କେଉଁ ସ୍ଥାନରେ ଅଛି, କିଏ କ'ଣ ପାଇଁ ପ୍ରସିଦ୍ଧ, ଆଜି ଆମେ ଜାଣିନେବା। ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓଡ଼ିଶାରେ କେଉଁଠି ଅଛି ନା, ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଓଡ଼ିଶାରେ ହୀରାକୁଦ, ବାଲିମେଳା, ମାଛକୁଣ୍ଡ, ଇନ୍ଦ୍ରାବତୀ ଏନ୍ଟିପିସିରେ ଅଛି। ଆକାଶବାଣୀ କେନ୍ଦ୍ର କେଉଁଠି ଅଛି? କଟକ, ସମ୍ବଲପୁର, ଜୟପୁର, ବ୍ରହ୍ମପୁର, ଭବାନୀପାଟଣା, ବାରିପଦା, ରାଉରକେଲା, ଜୋରନ୍ଦାଠାରେ ଆକାଶବାଣୀ କେନ୍ଦ୍ର ଅଛି। ଏବେ ଜାଣିବା ବିମାନ ଅବତରଣ ପଡ଼ିଆ କେଉଁଠି ବିମାନ ଅବତରଣ କରୁଛି? ଭୁବନେଶ୍ୱର, ରାଉରକେଲା, ଚାରବାଟିଆ, ସୁନାବେଡ଼ା। ଏବଂ ଆମେ ଜାଣିବା ବନ୍ଦର ସମୂହ, ଓଡ଼ିଶାର ବନ୍ଦର ସମୂହ ପାରାଦୀପ, ଚାନ୍ଦବାଲି, ଧାମରା, ଗୋପାଳପୁର। ଏବେ ଜାଣିବା ଷ୍ଟାଡିୟମ ଓଡ଼ିଶାରେ କେଉଁଠି ଅଛି। ଆମେ ଜାଣିଛନ୍ତି ବାରବାଟୀ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ସତ୍ୟବ୍ରତ ଷ୍ଟାଡିୟମ। ତାପରେ ଜାଣିବା ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର ଭିତରକନିକା, ଶିମିଳିପାଳ, ଚନ୍ଦକା, ନନ୍ଦନକାନନ, ଉଷାକୁଟି ଆଉ ବାଲୁଖଣ୍ଡ। ତାପରେ ଜାଣିବା ଉଦ୍ୟାନ କେଉଁଠି ଅଛି ଓଡ଼ିଶାରେ? ଏକାମ୍ର କାନନ forest park, Indira Gandhi park, Gourishankar park, Gopabandhu park, Biju Patnaik park ଓ ନିକୋ ପାର୍କ। ତତ୍ପରେ ଆମେ ଜାଣିବା ପ୍ରଧାନ ନଦୀ, ମହାନଦୀ ସବୁଠୁ ବଡ଼ ନଦୀ ଓଡ଼ିଶାର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ। ତତ୍ପରେ ଜାଣିବା ପର୍ବତ, କେଉଁ କେଉଁ ପର୍ବତ ସବୁ ଅଛି? ଦେଓମାଳି, ମାଲ୍ୟଗିରି, ଗନ୍ଧମାର୍ଦ୍ଦନ, କପିଳାସ, ମେଘାସନ, ଏଇଭଳି ସବୁ ପର୍ବତ ଅଛି। କେନାଲ ଋଷିକୁଲ୍ୟା, କେନ୍ଦ୍ରାପଡ଼ା, ତାଳଦଣ୍ଡା, ପଟ୍ଟାମୁଣ୍ଡାଇ, ପୁରୀ କେନାଲ। ତାପରେ ଜାଣିବା ଓଡ଼ିଶାର ହ୍ରଦ, ଚିଲିକା, ଅଂଶୁପା, ସର ଇତ୍ୟାଦି ହ୍ରଦ। ଚିଲିକା ହେଉଛି ଲୁଣି ପାଣି, ଅଂଶୁପାରେ ମଧୁର ପାଣି। ଜଳପ୍ରପାତ ତାପରେ ଜାଣିନେବା, ଡୁଡୁମା ଜଳପ୍ରପାତ, କେନ୍ତାମାରି, ପ୍ରଧାନପାଟ, ଖଣ୍ଡାଧାର, ଘାଗରା, ବରେହିପାଣି, ରାବଣଧାରା, ଏସବୁ ଜଳପ୍ରପାତ। ତାପରେ ଜାଣିବା ଉଷ୍ମ ପ୍ରସ୍ରବଣ, ଅଟ୍ରି, ତପ୍ତ ପାଣି, ତାରବେଲା, ତାରବେଲ। ତେଣୁ ଏଇସବୁ ହେଲା ତମର ଉଷ୍ମ ପ୍ରସ୍ରବଣ। ଏଇ ଯେଉଁ କଥା ଗୁଡ଼ିକ ଆମେ ଜାଣିଲେ ଆମର ଓଡ଼ିଶା ରାଜ୍ୟ ଆମେ ବହୁତ କିଛି ତା ବିଷୟରେ ଜାଣିପାରିବା, କେଉଁଠି କେଉଁଠି ଅଛି। ଆମେ ମଧ୍ୟ ପିକନିକ୍ ଯାଇପାରିବା, ମଜା କରିପାରିବା ଏବଂ ଯିଏ ପଚାରିବ କହିପାରିବା। ଆମର ଏଇଟା ଏଣ୍ଟ୍ରାନ୍ସ ପାଇଁ ଆମକୁ ବହୁତ ଉପଯୋଗୀ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।